ବ୍ରେକ୍ ପରେ ସ୍ୱାଗତ। ହସ ଖୁସିରେ ଚାଲୁଥିବା ସଂସାର ହଠାତ୍ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସେ ନିଜେ ପରିବାରର ବୋଝ ସମ୍ଭାଳୁଥିବା ବେଳେ ଏବେ ପରିବାରର ବୋଝ ପାଲଟି ଯାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋକପଦର ଗାଁର ଲକ୍ଷ୍ମୀଧର ମହାନନ୍ଦଙ୍କ ଘରେ। ଦୀର୍ଘ ଏକ ବର୍ଷ ହେଲାଣି ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଭୋଗୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଚିନ୍ତାରେ ପରିବାର ଲୋକେ।
ନୂଆପଡ଼ା ଜିଲ୍ଲାରେ ପୁଣି ଫେଲ୍ ମାରିଛି ସରକାରୀ ବାବୁଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସିନାପାଲି ବ୍ଲକ କୋକପଦର ଗାଁର ଲକ୍ଷ୍ମୀଧର ମହାନନ୍ଦଙ୍କ କ୍ଷେତ୍ରରେ। ଚାଲିବା ବୁଲିବା କଷ୍ଟକର ହେଉଥିବା ବେଳେ ସବୁବେଳେ ବିଛଣାରେ ପଡ଼ି ରହୁଛନ୍ତି ଲକ୍ଷ୍ମୀଧର। ଚାଲିବାକୁ ହେଲେ ଅନ୍ୟର ସାହାରା ନେବାକୁ ପଡୁଛି। ସେପଟେ ନିଜେ ପରିବାରର ବୋଝ ସମ୍ଭାଳୁଥିବା ବେଳେ ଗତ ଏକ ବର୍ଷ ହେଲା ପରିବାର ପାଇଁ ବୋଝ ହୋଇପଡ଼ିଛନ୍ତି। କିଡନୀ ରୋଗର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସେପଟେ ଏକା ସାଙ୍ଗରେ ସ୍ୱାମୀଙ୍କ ଜୀବନ ସହ ପିଲାଙ୍କ ଭବିଷ୍ୟତ ପାଇଁ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ କାନ୍ତି। ଖାଲି ଏତିକି ନୁହେଁ, ନା ଅଛି ଘରେ ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ପକ୍କା ଘରଟିଏ।
2 ବର୍ଷ ହେଲା କିଡନୀ ଫେଲର ନେ ଅଛ। ମୁଇଁ ଗରିବ ଲୋକ, ଖେତ୍ ନି ଖଲାନି। ମୁଇଁ କେଁ ମୁଦଲେ 2 ବର୍ଷ ଯତ୍ନା ଲିଆର ଏନୁ ଏନକେ ମୁଇଁ କିଛି ଉପେ ନି ପାରବା। କିଛି କିଛି ସାହାଯ୍ୟ କରନ୍ତୁ ସରକାର। ମୋର୍ ପରିବାର, ମୋର୍ ପିଲା ଛୁଆ ବି ପଢ଼ି ଯିବାର୍ ନି, କିଛି ନି।
ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। 2 ବର୍ଷ, ଦୀର୍ଘ 2 ବର୍ଷ ହେଲା ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ତେଣୁ ମୁଁ ନିବେଦନ ରଖିବି MBC TV news ମାଧ୍ୟମରେ, ତାଙ୍କୁ ବିଧିବଦ୍ଧ ହିସାବରେ ସରକାରରୁ ଯେଉଁ ସାହାଯ୍ୟ ମିଳିବା କଥା ନିହାତି ମିଳିବା ଦରକାର। ନିହାତି ସେ ଜଣେ ଗରିବ ଲୋକ।
ତେଲ ଲୁଣ ଅଭାବରୁ ବହୁ କଷ୍ଟରେ ବିତୁଛି ଜୀବନ। ରାସନ କାର୍ଡ ଛଡ଼ା ଆଉ କୌଣସି ସରକାରୀ ସହାୟତା ମିଳିନାହିଁ ପରିବାରକୁ। ଝିଅ ପାଠପଢ଼ା ଛାଡ଼ି କାଠ ସଂଗ୍ରହ କରି ପରିବାର ଚଳାଉଥିବା ବେଳେ ପୁଅ ମଡେଲ ସ୍କୁଲରେ ପଢୁଛି। ରୋଗର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଲକ୍ଷ୍ମୀଧରଙ୍କ ପରିବାର। ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କୁ ସାମିଲ କରି ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ହସ୍ପିଟାଲ ସପ୍ଲାଏ ମେଡିସିନ ସବୁ ଦଉଛୁ, ଆମକୁ ତ ବାହାରୁ ବି ଲେଖିବାର ମନା। ଆଉ ଇନ୍ କେସ୍ ଯଦି ତାର କିଛି ମାନେ ଯେମିତି ଦରକାର ପଡ଼ିଲା ବୁଲିଲା ବି, ସେଇଠି ବି ଆପଣଙ୍କ ଡାୟାଲିସିସ୍ ଫାୟାଲିସିସ୍ ଯାହା ବି ଦରକାର ବା ସବୁ ଫ୍ରି। ଆଉ ଯଦି କିଛି ଫାଇନାନ୍ସିଆଲ ଦରକାର ହେଲା ବେଲେ ଆମେ ସେ ଯେଉଁ ମଣ୍ଡେ ଦିନ ଯେଉଁ ଗ୍ରିଭେନ୍ସ ହୁଏ, ସେଇଠାରେ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ ଆମର CDMO madam ଆସନ୍ତି, ପ୍ଲସ୍ ମୁଁ ବି ଯାଏ, ତାରଟା ଦେଖିକରି ଆମେ କିଛି ତାକୁ ପଇସାର ସହଯୋଗ କରିପାରିବୁ।
ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ସରକାର ପ୍ରଚାର ପ୍ରସାର କରୁଛନ୍ତି। ମାତ୍ର କିଛି ମାତ୍ର ଅଜ୍ଞାତ ବଶତଃ ଦରଖାସ୍ତ କରିପାରୁନଥିବା ବେଳେ ଅନ୍ୟ କିଛି ଲୋକେ ରାଜନୈତିକ ଓ ପ୍ରଶାସନିକ ଆକ୍ରୋଶର ଶିକାର ହୋଇ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Sonepur Saraswati ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି 24ତମ ବାର୍ଷିକ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ମାର୍ଗଦର୍ଶନ ଦିଆଯାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆଜି ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନ। ଗତକାଲି ସପ୍ତମ ଦିନରେ କଂସଙ୍କ ନଗର ଭ୍ରମଣ ସାଙ୍ଗକୁ ରାଜ ଦରବାରରେ ନ୍ୟାୟ ବିଚାର, ଶଙ୍ଖଚୂଡ଼କୁ ଗୋପପୁର ପ୍ରେରଣ, ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଆୟୋଜନ କରିବାର ଦୃଶ୍ୟ ଅଭିନୀତ ହୋଇଥିଲା।
ମଥୁରା ନଗରୀରେ ଚାଲିଛି ମହାରାଜ କଂସଙ୍କ ରାଜତ୍ୱ। ଧନୁଯାତ୍ରାର ସପ୍ତମ ଦିନରେ ମହାରାଜ କଂସ ନଗର ଭ୍ରମଣ କରିବା ସହ ରାଜଦରବାରରେ ନ୍ୟାୟ ବିଚାର ଦୃଶ୍ୟ ଅଭିନୀତ ହୋଇଥିଲା। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଶଙ୍ଖଚୂଡ଼କୁ ଗୋପପୁର ପଠାଇଛନ୍ତି କଂସ। ମହାମନ୍ତ୍ରୀ ତଥା ପାରିଷଦ ବର୍ଗଙ୍କ କରିଛନ୍ତି ଯୋଜନା ପରେ ଯୋଜନା। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଆୟୋଜନ କରିବେ ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରାଯିବ ଧନୁଯାତ୍ରାରେ। ସେଥିପାଇଁ ନନ୍ଦରାଜାଙ୍କୁ ଚିଟାଉ ଦେବା ପାଇଁ ମନ୍ତ୍ରୀ ଅକ୍ରୁରଙ୍କୁ ପଠାଇଛନ୍ତି ଗୋପପୁର।
ଦେଶରେ ଏଇ ଚିଟାଉ ଘେନି କାଳିପ୍ରାତେ ଯିବି ମହି ଗୋପପୁର ମଧ୍ୟେ ଆଣିବାକୁ କୃଷ୍ଣ ବଳରାମେ। ମହାରାଜଙ୍କ ଏ ଦିନ ପ୍ରତି ଅସୀମ ଦୟା। ଧନ୍ୟ ମୋର ମାତା ପିତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ। ବ୍ରହ୍ମା, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର, ବରୁଣ, କୁବେର ଅନୁକ୍ଷଣେ ଧ୍ୟାଉଥାନ୍ତି ଯାହାଙ୍କ ପୟର।
ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତୋତେ ବଧ କରିବା ପାଇଁ ମାମୁଁ କଂସ ଅସୁର ରଚନା କରିଛି କପଟ ଯାତ୍ରା।
ଦିନକୁ ଦିନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ଅତିଥି ତଥା ଦର୍ଶକ ସାମିଲ ହେଉଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସ ସମେତ ବିଭିନ୍ନ କଳାକାରଙ୍କ ଅଭିନୟ ଦେଖି ବିମୋହିତ ହେଉଛନ୍ତି ଦର୍ଶକ। ବର୍ତ୍ତମାନ ଏହା ଆଉ ଅଭିନୟ ହୋଇ ରହିନଥିବା ବେଳେ ସମଗ୍ର ଦେଶ, ରାଜ୍ୟ ତଥା ଲୋକଙ୍କ କଲ୍ୟାଣ ପାଇଁ କଂସ ଦରବାର କାର୍ଯ୍ୟ କରିବାର ବାର୍ତ୍ତା ବହନ କରୁଛି ବରଗଡ଼ ଧନୁଯାତ୍ରା।
କୃଷ୍ଣ ବଳରାମକେ ଅଙ୍କୁର ଆନି ଯାଉଛନ୍, ସେଟା ଦେଖଲୁ, କଂସ ମହାରାଜ ପଠେଇଛନ୍ ବୋଲି। ଯାତ୍ରାଟା ଜମକ ହେବା ବୋଲି ଭାବୁଛୁ, ଭଲ ହେବା ବୋଲି।
ଆଜି ଅଷ୍ଟମ ଦିନରେ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଇନ୍ଦ୍ର ସହିତ ଯୁଦ୍ଧ ଓ ବନ୍ଦୀ କଂସଙ୍କ ଚିଟାଉ ନେଇ ଅକ୍ରୂରଙ୍କ ଗମନ ଓ ଗୋପପୁରରେ ଅକ୍ରୂରଙ୍କ ପ୍ରବେଶ ସହ ଯମୁନା ନଦୀରେ କୃଷ୍ଣପାଦ ଦର୍ଶନ ଏବଂ ଏହା ସହ କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହ ଗୋଚାରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।